ପଞ୍ଜଶିର୍ ଯୋଦ୍ଧାଙ୍କର ସିକ୍ରେଟ ଟ୍ରେନିଂ। ତାଲିବାନକୁ ନିପାତ କରିବା ପାଇଁ ସାସ୍ ଷ୍ଟାଇଲରେ ଟ୍ରେନିଂ, କ୍ଷଣକରେ ଶତ୍ରୁକୁ କରିବ ଧାରାଶାୟୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଫଗାନିସ୍ତାନରୁ ଆମେରିକା ଓ ବ୍ରିଟେନ ସେନା ଫେରିସାରିଛି। ତାଲିବାନ ହାତରେ ଏବେ କ୍ଷମତା, କିନ୍ତୁ ଏବେ ବି ଯୁଦ୍ଧ ଶେଷ ହୋଇନି। ତାଲିବାନକୁ କ୍ଷମତାରୁ ବାହାର କରିବା ପାଇଁ ଏଭଳି ଏକ ସ୍ଥାନ ତିଆରି କରାଯାଇଛି, ଯେଉଁଠି ତାର ଶତ୍ରୁ ମଧ୍ୟ ଖୁବ୍ କଷ୍ଟକର ଟ୍ରେନିଂ ନେଉଛନ୍ତି। ତାଲିବାନର ମୂଳପୋଛ କରିବା ପାଇଁ ଏକ ଗୁପ୍ତ ସ୍ଥାନରେ ପାହାଡ଼ ଭିତରେ ନିଜକୁ ଚଟାଣ ଭଳି ଶକ୍ତି କରିଥିବା ଏହି ସୈନିକମାନେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ପାଇଁ ନିଜକୁ ଶକ୍ତିଶାଳୀ କରୁଛନ୍ତି। ତେବେ ସାସ୍ ମାନେ ସ୍ପେସିଆଲ ଏୟାର ସର୍ଭିସ, ବ୍ରିଟେନର ଏକ ସେନା, ଯାହାକୁ ମାରିବା ଖୁବ୍ କଷ୍ଟକର। ସେମାନେ ଖୁବ୍ ସବୁଠାରୁ କଷ୍ଟକର ଟ୍ରେନିଂ ପାଇଁ ନିଜକୁ ପ୍ରସ୍ତୁତ ରଖିଥାନ୍ତି। ଶତ୍ରୁକୁ କ୍ଷଣକରେ ଶେଷ କରିବାର କ୍ଷମତା ରଖିଥାନ୍ତି। ଏବେ ସେହି ସାସ୍ ଷ୍ଟାଇଲରେ ତାଲିବାନକୁ ଶେଷ କରିବା ପାଇଁ ଏକ ଟିମ୍ ଆଫଗାନିସ୍ତାନର ଏକ ଗୁପ୍ତ ସ୍ଥାନରେ ଟ୍ରେନିଂ ନେଉଛି। ଏହି ଯୋଦ୍ଧାମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ପଞ୍ଜଶିରର ଯୋଦ୍ଧା। ଏହି ଟିମ୍ର ଟ୍ରେନିଂ ଏତେ କଷ୍ଟକର ଯେ ସେମାନେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ନିଜର କାନ୍ଧରେ କାଠ ନେଇ ପାଣିରେ ପାଣି ରାସ୍ତା ଦେଇ ଆଗକୁ ବଢ଼ିଥାନ୍ତି। ଏହି ଟ୍ରେନିଂ ଦ୍ୱାରା ତାଙ୍କ ଶରୀରକୁ ପଥରଠାରୁ ଅଧିକ ଟାଣ କରାଯାଉଛି। ଏବେ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏହାପରେ ଶତ୍ରୁଙ୍କ ଉପରେ ହଠାତ୍ ଆକ୍ରମଣ କରି ତାଙ୍କୁ ଶେଷ କରିବେ। ତାଲିବାନକୁ ଶେଷ କରିବା ପାଇଁ ଆଫଗାନିସ୍ତାନରେ ହିନ୍ଦୁ କୁଶ ପାହାଡ଼ର ଏକ ଗୁପ୍ତ ସ୍ଥାନରେ ଏହି ଟ୍ରେନିଂ ଚାଲିଛି। ସୋସିଆଲ ମିଡିଆରେ କିଛି ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖି ଜାଣିପାରିବେ ସେମାନେ ହତିଆର ନେଇ ପାହାଡ଼ ବାଟ ଦେଇ ଯାଉଛନ୍ତି। ଏହି ଯୋଦ୍ଧାଙ୍କୁ ନର୍ଦର୍ନ ଆଲାଏନ୍ସ ନାମରେ ଜଣାଯାଏ। ସେମାନେ ତାଲିବାନ ବିରୁଦ୍ଧରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବାର ନିଷ୍ପତ୍ତି ନେଇଛନ୍ତି। ସେମାନେ ଘାଟିର 1,70,000 ନିବାସୀଙ୍କୁ ରକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ। ଗତ ଏକ ସପ୍ତାହରେ ଆଫଗାନିସ୍ତାନରେ 17,000ରୁ ଅଧିକ ଲୋକ ଦେଶ ଛାଡ଼ି ଚାଲି ଯାଇଥିଲେ ଏବଂ ତାଲିବାନ ପୁରା ଆଫଗାନିସ୍ତାନ ଉପରେ କବ୍ଜା କରିନେଇଛି। ଏହା ଭିତରେ ଦାବି କରାଯାଉଛି ଯେ ତାଲିବାନ ବିରୁଦ୍ଧରେ ଯୁଦ୍ଧ କରୁଥିବା ନର୍ଦର୍ନ ଆଲାଏନ୍ସ ଯୋଦ୍ଧା ବହୁ ଅଞ୍ଚଳରେ ତାଲିବାନକୁ ହରାଇ ଦେଇଛନ୍ତି। ଆଫଗାନିସ୍ତାନର ପଞ୍ଜଶିର ହେଉଛି ସେହି ଅଞ୍ଚଳ, ଯାହାକୁ ତାଲିବାନ ଏପର୍ଯ୍ୟନ୍ତ କବ୍ଜା କରିପାରି ନାହିଁ। ଅଶରଫ ଘନି ପଳାୟନ କରିବା ପରେ କାର୍ଯ୍ୟକାରୀ ରାଷ୍ଟ୍ରପତି ବୋଲି ଦାବି କରୁଥିବା ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ତାଲିବାନର ଶତ୍ରୁଙ୍କୁ ଘାଟିରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପଞ୍ଜଶିର ଯୋଦ୍ଧାଙ୍କ ସିକ୍ରେଟ ଟ୍ରେନିଂ, ତାଲିବାନକୁ ନିପାତ କରିବା ପାଇଁ ସାସ୍ ଷ୍ଟାଇଲରେ ଟ୍ରେନିଂ, କ୍ଷଣକରେ ଶତ୍ରୁଙ୍କୁ କରିବ ଧାରାଶାୟୀ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନ ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।